ପ୍ରଥମେ ରେଷ୍ଟୋରେସନକୁ ନେଇକରି ଆପଣଙ୍କର ଯୋଉ ଟିମ୍ କାମ କରୁଛି ସେ ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି।
ଆପଣଙ୍କର
ଆମ ପୋଲିସ କେତେ ଦକ୍ଷ, କେତେ ପ୍ରସ୍ତୁତ?
ହଁ, ରିଷ୍ଟୋରେସନ ତ ଆମର ଗୋଟେ ପ୍ରାଥମିକତା ଥିଲା। ମୁଁ କହିବି ବାତ୍ୟାର 2 ଘଣ୍ଟା ଭିତରେ ଆମେ ଯଦି ଭୁବନେଶ୍ୱରରେ ପ୍ରାୟ 2:30 ବେଳକୁ ବାତ୍ୟାର ପ୍ରକୋପ କମିଯାଇଥିଲା। ବର୍ଷା ଏବଂ ପବନ ସତ୍ତ୍ୱେ ମଧ୍ୟ ଆମର ଟିମ୍ ଯାଇଥିଲେ ଏବଂ ମେନ୍ ରାସ୍ତା ଯେଉଁଗୁଡ଼ାକ ଭୁବନେଶ୍ୱରରେ ଅଛି, ଆର୍ଟେରିଆଲ ରୁଟ୍ ଗୁଡ଼ାକ ଅଛି, ତାକୁ କ୍ଲିଅର କରାଯାଇଥିଲା। ସନ୍ଧ୍ୟା 8ଟା ସୁଦ୍ଧା ଆମର ଯେଉଁ ଜାତୀୟ ରାଜପଥ ଅଛି, ସିଏ ମଧ୍ୟ କ୍ଲିଅର ହେଇଯାଇଥିଲା। ତେଣୁ ଆମର ପ୍ରାଥମିକତା ଥିଲା ଯେ ସେଦିନ 8ଟା, 9ଟା, 10ଟା ସୁଦ୍ଧା ଆମେ ଭୁବନେଶ୍ୱରରେ ଯେଉଁ ମେନ୍ ଆର୍ଟେରିଆଲ ରୋଡ଼ ଗୁଡ଼ାକ ଅଛି, ସେଗୁଡ଼ିକୁ କ୍ଲିଅର କରିଦେବୁ ଏବଂ NH ମଧ୍ୟ କ୍ଲିଅର ରଖିବୁ, ଯେଉଁଟା ଆମେ ସକ୍ଷମ ହେଇଥିଲୁ ଏବଂ ସଫଳ ମଧ୍ୟ ହେଇଥିଲୁ ଅକ୍ଳାନ୍ତ ପରିଶ୍ରମ କରି କରି। ତା ପରର ଯେଉଁ ପରିସ୍ଥିତିରେ ଆମେ ଯେତେବେଳେ ରିଲିଫ ଦିଆଗଲା, ରିଷ୍ଟୋରେସନ ୱାର୍କ ହେଲା, ପାଣି ଦିଆଗଲା, ସେଥିପାଇଁ ମଧ୍ୟ ପୋଲିସର ଆବଶ୍ୟକତା ଥିଲା ଏବଂ ସେଥିପାଇଁ ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଗୋଟିଏ ଆମର କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଥିଲୁ। ଯେଉଁ ଜାଗାରେ ପାଣି ଆମର ଦିଆଯାଉଥିଲା, ହାଇ ଲେବୁଲ ୱାଟର ଟ୍ୟାଙ୍କରେ ଗୋଟିଏ କଣ୍ଟ୍ରୋଲ ରୁମ୍ ହେଇଥିଲା। ତା ଛଡ଼ା ପରବର୍ତ୍ତୀ ସମୟରେ ମଧ୍ୟ ସେସୁ ଅଫିସରେ ଗୋଟିଏ କଣ୍ଟ୍ରୋଲ ରୁମ୍ ହେଇଥିଲା। ତାର ଆବଶ୍ୟକତା ଏଇଥିଲାଗି ଥିଲା ଯେ ସେ ସମୟରେ କୌଣସି ପ୍ରକାର କମ୍ୟୁନିକେସନ ସିଷ୍ଟମ, ମୁଁ କହୁଛି ଯେଉଁଟା ଟେଲିକମ୍ୟୁନିକେସନ ସିଷ୍ଟମ ଫେଲିଓର ହେଇଥିଲା ବା ଡାଉନ୍ ହେଇକି ଥିଲା। ତେଣୁ ଆମର ପୁଲିସର ଯେଉଁ ରେଡ଼ିଓ କମ୍ୟୁନିକେସନ, VHF communication, ସିଏ ଏକମାତ୍ର ସାହାରା ଥିଲା ଆମ ଭିତରେ କଥାବାର୍ତ୍ତା ହେବା ପାଇଁ, କୋଅର୍ଡିନେସନ କରିବା ପାଇଁ। ତେଣୁ ଆମର ପ୍ରତ୍ୟେକ ଜାଗାରୁ, BMC ହଉ, ୱାଟର ପଏଣ୍ଟ ହଉ, ସେସୁ ହଉ, ସେଇ ଜାଗାରୁ ପୁଲିସ ମୁତୟନ କରାଯାଇଥିଲା ଯେଉଁ ଜାଗାରେ ଆବଶ୍ୟକତା ଥିଲା, ଯାହାଫଳରେ ରିଲିଫ ହଉ ବା ପାଣି ଯୋଗାଣ ହଉ ବା ରିଲିଫ ଆମର ଇଲେକ୍ଟ୍ରିସିଟି ରିଷ୍ଟୋରେସନ ହଉ, ଏଗୁଡ଼ିକ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇପାରିଥିଲା ପୁଲିସ ସହାୟତାରେ।
ଆଜ୍ଞା, କ'ଣ ଚ୍ୟାଲେଞ୍ଜ ବୋଲି ଆପଣ କହିବେ? ସବୁଠୁ ବଡ଼ ସମସ୍ୟା କ'ଣ ଥିଲା?
ସବୁଠୁ ବଡ଼ ସମସ୍ୟା ଆମେ ତ ଜାଣିଥିଲୁ, କାରଣ ଆମର କିଛି ଅଭିଜ୍ଞତା ଥିଲା। ପୁରୁଣା ଯେଉଁ ମହାବାତ୍ୟା ହେଇଥିଲା, ପୁରୁଣା ବାତ୍ୟା ସମୟର ଆମର ଅଭିଜ୍ଞତା ଥିଲା। ଆମେ ସେଇ ଅନୁସାରେ ଆମକୁ ନିଜକୁ ପ୍ରିପେୟାର କରିଥିଲୁ 48 ଘଣ୍ଟା ପୂର୍ବରୁ। ସବୁଠୁ ବଡ଼ ଚ୍ୟାଲେଞ୍ଜ ମୁଁ କହିବି ଯେ କମ୍ୟୁନିକେସନ। ଏଥିରେ ପୁରା କମ୍ୟୁନିକେସନ ବନ୍ଦ ହେଇଯାଏ। କମ୍ୟୁନିକେସନ ମାନେ କାହା ଭିତରେ କେହି କଥାବାର୍ତ୍ତା ହେଇପାରନ୍ତିନି। କଥାବାର୍ତ୍ତା ବା କମ୍ୟୁନିକେସନ ନହେଲେ କୌଣସି ପ୍ରକାର ଯେଉଁ ମଲ୍ଟି ଏଜେନ୍ସି ଅଛନ୍ତି, ଧରନ୍ତୁ ଓଡ୍ରାଫ୍ ଅଛି, NDRF ଅଛି, BMC ଅଛି, SRC ଅଛନ୍ତି, ଇଲେକ୍ଟ୍ରିକାଲ ସଂସ୍ଥା ଅଛନ୍ତି, PH ଅଛନ୍ତି, ଏମାନଙ୍କ ଭିତରେ ଯଦି କୌଣସି ପ୍ରକାର କମ୍ୟୁନିକେସନର ଅଭାବ ରହେ, ଯାହାଫଳରେ ସାମଗ୍ରୀ ଥିଲେ ମଧ୍ୟ ସେଗୁଡ଼ିକ ପହଞ୍ଚି ପାରେନି। ତେଣୁ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି ମୁଁ କହିବି। ଗଛ ଗୋଟିଏ ହେଲା ତ ଗମନାଗମନ, ଆଉ ଗୋଟିଏ ହେଲା ଟେଲିକମ୍ୟୁନିକେସନ ବା ଆପୋଷରେ କଥାବାର୍ତ୍ତା। ଏଇ ଦୁଇଟାକୁ ରିଷ୍ଟୋର କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁଟାକୁ ଆମେ କରିପାରିଥିଲୁ, because ଆମର ପ୍ରିଭିୟସ୍ ଯେଉଁ ଅଭିଜ୍ଞତା ଥିଲା ଯେ ଏଇ ଜିନିଷ ଗୁଡ଼ିକୁ ପ୍ରଥମେ ଆମେ ଦୃଷ୍ଟି ଦେବା। ସେଇ ଅନୁସାରେ ଓଡ୍ରାଫ୍ ଟିମ୍ ରେଡି ଥିଲେ। ସେଇ ଅନୁସାରେ ଆମେ VHF set already ଲଗେଇ ଦେଇଥିଲୁ ଏବଂ ଯେଉଁମାନେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ଯେଉଁମାନେ ରିଲିଫ ରିଷ୍ଟୋରେସନରେ କାମ କରନ୍ତି, ତାଙ୍କ ପାଖରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଏବଂ ତାଙ୍କୁ ମଧ୍ୟ ଆମେ ସହାୟତା ଦେଇଥିଲୁ ଆମର ରେଡ଼ିଓ କମ୍ୟୁନିକେସନ ବା VHF communication use କରିବା ପାଇଁ, ବ୍ୟବହାର କରିବା ପାଇଁ, ଯାହାଫଳରେ ସମନ୍ୱୟ ରହିପାରିଥିଲା। ଏଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ମୁଁ କହିବି। କୌଣସି ବାତ୍ୟା ବା ମହାବାତ୍ୟାର 48-72 ଘଣ୍ଟା ଭିତରେ ସବୁଠୁ ବଡ଼ ସମସ୍ୟା ଏଇଟା କମ୍ୟୁନିକେସନ, ଏବଂ ରୋଡ଼ କମ୍ୟୁନିକେସନ ହଉ ବା ଟେଲିକମ୍ୟୁନିକେସନ ହଉ, ୟାକୁ ଆମେ ଆଖି ଆଗରେ ରଖି ପ୍ରିପେୟାର୍ଡ ହେଇଥିଲୁ। ଯାହାଫଳରେ ମୁଁ କହିବି ଯେ ଆମେ ୟାକୁ ଟିକେ ଭଲ ଭାବରେ ବା ମୁଁ ଭାବୁଛି 48 ଘଣ୍ଟା ଭିତରେ ଆମେ ରିଷ୍ଟୋର କରିପାରିଥିଲୁ ପ୍ରାୟ ସବୁ ମେଜର ଜାଗାକୁ ଯିବା ପାଇଁ ଏବଂ ପାଣି ପହଞ୍ଚିଯିବ, ରିଲିଫ ପହଞ୍ଚିଯିବ 48 ଘଣ୍ଟା ପରେ, ଏଗୁଡ଼ିକ ହେଇପାରିଥିଲା ଏ ପ୍ରକାର ଏକ ପ୍ରିପେୟାର୍ଡନେସ୍ ଦ୍ୱାରା ବୋଲି ମୁଁ କହିବି।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଲ ଆଣ୍ଡ ଅର୍ଡରକୁ ନେଇକରି କିଛି ପ୍ରୋବ୍ଲେମ ଫେସ୍ କରିଥିଲେ କି?
ଶୁଣନ୍ତୁ, ଏ ପ୍ରକାର ଯେତେବେଳେ 48ରୁ 72 ଘଣ୍ଟା ଇଲେକ୍ଟ୍ରିସିଟି ନ ରହିବ, ପାଣି ଲୋକ ପମ୍ପିଂ କରି ଦେବାକୁ ପଡ଼େ, ଏଇଗୁଡ଼ିକ ନ୍ୟାଚୁରାଲି ଲୋକଙ୍କର ରିଜେଣ୍ଟମେଣ୍ଟ ହୁଏ। ଆମେ ଜାଣିଥିଲୁ ଏଇ ପ୍ରକାର ଲୋକ ରିଜେଣ୍ଟ କରିବେ, ରାସ୍ତାକୁ ଆସିବେ, କିନ୍ତୁ ଲୋକଙ୍କୁ ଆମକୁ ଯାଇକି ବୁଝେଇବାକୁ ପଡ଼ିଥିଲା। ପ୍ରତ୍ୟେକ ଲ ଆଣ୍ଡ ଅର୍ଡ଼ର, ପାଣି ପାଇଁ ହଉ, ବିଦ୍ୟୁତ ହଉ, ଆମେ ଲୋକଙ୍କ ପାଖକୁ ଯାଇଥିଲୁ, ସମାଧାନ ବି କରୁଥିଲୁ ଅନେକ ସମୟରେ। ପାଣି ଧରନ୍ତୁ ଗୋଟେ ଜିନିଷ ଯେଉଁଟା ପ୍ରଥମ 4 ଦିନ ପୁଲିସ ସହାୟତାରେ ହିଁ ଗୁଡ଼ାଏ ଜାଗାରେ ଦିଆହେଇଥିଲା, କାରଣ ଯେଉଁଠି ରିକ୍ୱାରମେଣ୍ଟ ଥିଲା, ଡିମାଣ୍ଡ ଥିଲା, ସେଗୁଡ଼ିକ ଆମେ ଜାଣିପାରୁଥିଲୁ, ଲୋକ ରାସ୍ତାକୁ ଆସୁଥିଲେ। ହଁ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉଥିଲା, ଲୋକଙ୍କର ରିଜେଣ୍ଟମେଣ୍ଟ ହେବା ମଧ୍ୟ ସ୍ୱାଭାବିକ ମୁଁ କହିବି, କିନ୍ତୁ ସେଗୁଡ଼ିକ ମଧ୍ୟ ତୁରନ୍ତ ସମାଧାନ କରି ହେଉଥିଲା। ଆମର PCR van ପହଞ୍ଚି ପାରୁଥିଲେ, ତାଙ୍କୁ ପାଣି ପାଇଁ ୱାଟର ଯେଉଁ ପଏଣ୍ଟ ଥିଲା ସେଠି ଯେଉଁ କଣ୍ଟ୍ରୋଲ ରୁମ୍ ତା ସାଙ୍ଗରେ ଯୋଗାଯୋଗ ରହିପାରୁଥିଲା। ୱାଟର ଟ୍ୟାଙ୍କର ଡେରି ହେଲେ ମଧ୍ୟ 45 ମିନିଟ୍ ଅଧଘଣ୍ଟା ଭିତରେ ଆସିପାରୁଥିଲା। ଏବେ ବର୍ତ୍ତମାନ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ଚାଲିଛି, ଅନେକ ଜାଗାରେ ରାସ୍ତାରୋକ କରୁଛନ୍ତି ଲୋକମାନେ, ଉପଭୋକ୍ତାମାନେ ଯେଉଁମାନେ ଇଲେକ୍ଟ୍ରିସିଟି ଭାବୁଛନ୍ତି ଆସିବା କଥା ଆସିପାରୁନି। ଅନେକ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମୁଁ କହିବି ପ୍ରାୟ 24 ଘଣ୍ଟା ସେମାନେ କାମ କରୁଛନ୍ତି ଏବଂ ରିଷ୍ଟୋରେସନରେ ସହାୟକ ହେଉଛନ୍ତି, କରୁଛନ୍ତି। ତେଣୁ ଏଇ ପ୍ରକାର ଯେଉଁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି, ଆମେ ଲୋକଙ୍କ ପାଖକୁ ଯାଉଛୁ, କନସର୍ନ ଯେଉଁ ଅଥରିଟି ବା ଲାଇନ୍ ଡିପାର୍ଟମେଣ୍ଟର ଅଫିସରଙ୍କୁ ମଧ୍ୟ ନେଇକି ଯାଉଛୁ, ତାଙ୍କୁ ଆସ୍ୟୁରାନ୍ସ ଦିଆଯାଉଛି ଏବଂ କରାଯାଉଛି ମଧ୍ୟ କମିଟମେଣ୍ଟ ଅନୁସାରେ, ଯାହାଫଳରେ ଏଗୁଡ଼ିକୁ ମଧ୍ୟ ଆମେ ଏଇ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମେ ଏଇ ପ୍ରକାର ଭାବରେ ହିଁ ମୁକାବିଲା କରୁଛୁ ଏଇ ସମୟରେ।
ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଆମ ପୋଲିସ ଟ୍ରେଣ୍ଡ କି? ବିଶେଷ ଭାବରେ ଦେଖନ୍ତୁ, ବାତ୍ୟା ପ୍ରବଣ ଇଲାକା ହେଉଛି ଓଡ଼ିଶା ଏବଂ ତାରି ଭିତରେ ବାରମ୍ବାର ଆମେ ଏମିତିଆ ସିଚୁଏସନ ଫେସ୍ କରୁଛେ ଏବଂ ବହୁତ କ୍ଷୟକ୍ଷତି ହେଉଛି। ତା ଭିତରେ ଆମ ପୋଲିସଙ୍କ ଭିତରେ ସେଇ ଦକ୍ଷତା ଅଛି, ଏହାକୁ ନେଇ ସ୍ପେଶାଲ ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଇଛି?
ହଁ, ଆମର ସେନ୍ସିଟାଇଜେସନ ଟ୍ରେନିଂ ପ୍ରୋଗ୍ରାମ ହୁଏ।
ଆଜ୍ଞା, ପୁଣି ଥରେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି ଯେ ଆମ ପୋଲିସ ଟ୍ରେଣ୍ଡ କି, ଲୋକ ବିଶ୍ୱାସ କରିପାରିବେ ବିଶେଷ ଭାବରେ ଏଇ ବାତ୍ୟା, ବନ୍ୟା ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ?
ନିଶ୍ଚିତ ଭାବରେ ଟ୍ରେଣ୍ଡ ମୁଁ କହିବି। ମୁଁ ଭାବୁଛି ବିଗତ 7 ଦିନ ହେଲା ଆମର ଅଫିସର ମାନେ, କନଷ୍ଟେବଲ ମାନେ, ହୋମଗାର୍ଡସ୍ ମାନେ, ଟ୍ରାଫିକ କନଷ୍ଟେବଲ କିଏ ଡ୍ୟୁଟି ପୋଷ୍ଟରେ ଛାଡ଼ିକି ଯାଇନାହାନ୍ତି। ତାଙ୍କର ନିଜର ବହୁତ ବାଧାବିଘ୍ନ ଅଛି ଘରେ, ନିଜ ଘର ମଧ୍ୟ ସଫର ହେଇଛି, ତାକୁ ପଛରେ ରଖି ସେମାନେ କାମ କରୁଛନ୍ତି। ଆମେ ମଧ୍ୟ 24/7 କାମ କରୁଛୁ ପୁଲିସ ଡିପାର୍ଟମେଣ୍ଟ ହିସାବରେ। ଟ୍ରେନିଂ ହିସାବରେ ମୁଁ କହିବି ଯେ ଆମର ଗୋଟିଏ ଯେଉଁ ପୁଲିସର ଓଡ୍ରାଫ୍ ଟିମ୍ ଅଛି, ସେମାନେ ତ ନିଶ୍ଚିତ ଭାବରେ କରୁଛନ୍ତି। ତା ଛଡ଼ା ଆପଣ ମଧ୍ୟ ଭିଜୁଆଲ ଦେଖାଉଛନ୍ତି, ମୁଁ ଦେଖିପାରୁଛି, ଯେଉଁଥିରେ ଆମର ପୁଲିସ ଭାଇମାନେ ଗୋଟେ ଛୋଟ ଛୁଆକୁ ଧରିକି ସେ ଯାଇପାରୁଛି। ସେତିକି ସେନ୍ସିଟିଭିଟି ବା ସେତିକି ଏମ୍ପାଥି ନଥିଲେ କିଏ କରିପାରିବନି। ତେଣୁ ଆମେ ଏଇ ସମୟରେ ଲୋକଙ୍କୁ କିପରି ଭାବରେ ତ୍ୱରିତ ସାହାଯ୍ୟ ଦେଇପାରିବୁ, ସହାନୁଭୂତି ଦେଇପାରିବୁ, ରିଲିଫ ପହଞ୍ଚେଇ ପାରିବୁ, ପାଣି ଦେଇପାରିବୁ, ଏଗୁଡ଼ିକ ପ୍ରତି ଏଇ ସମ୍ବେଦନଶୀଳତା ହଉ, ଏଇ ଅଛି ନିଶ୍ଚିତ ଭାବରେ। ଏ ବିଷୟରେ ଆମେ ନିଜକୁ ସେନ୍ସିଟାଇଜ କରୁ। ତା ଛଡ଼ା ମଧ୍ୟ ରାସ୍ତା ସଫା କରିବା ଏବଂ ଅଗମ୍ୟ ଜାଗାକୁ ଯିବା ପାଇଁ ଯେଉଁ ପ୍ରକାର ଭାବରେ ଆମକୁ ତୟାର ଦରକାର, ଆମେ ମଧ୍ୟ ନିଜକୁ ସେଇ ପ୍ରକାର ଭାବରେ ଟ୍ରେନ୍ କରି ରଖୁ। ମୁଁ ଭାବୁଛି ଲୋକ ନିଶ୍ଚିତ ଭାବରେ କହିବେ ପୁଲିସ କ'ଣ କରୁଛି ରାଜରାସ୍ତାରେ ବିଗତ 8 ଦିନ 9 ଦିନ ହେଲା। ସେମାନଙ୍କ ଉପରେ ଛାଡ଼ି ଦିଆଯାଉ, ମୁଁ କହିବାଟା ଠିକ୍ ହେବନି, କାରଣ ମୋର ଲୋକମାନେ ଯେଉଁ ପ୍ରକାର କାମ କରୁଛନ୍ତି ମୁଁ ତ ଜାଣୁଛି। ସେ ସାର୍ଟିଫିକେଟ୍ ଲୋକମାନେ ହିଁ ଦେବା କଥା, ପବ୍ଲିକ ହିଁ ଦେବା କଥା।
ଆଜ୍ଞା, ପିପଲ ଫ୍ରେଣ୍ଡଲି ପୋଲିସ ଉପରେ ବି ଆପଣମାନେ ବାରମ୍ବାର ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ବିପଦ ବେଳର ବନ୍ଧୁ ବି ସାଜିଛନ୍ତି କିଛି ପୋଲିସ, ତାଙ୍କ ବିଷୟରେ ବି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କିନ୍ତୁ ଟିକେ ଅପେକ୍ଷା କରିବା ପାଇଁ ଚାହିଁବି ଆପଣଙ୍କୁ ଶ୍ରୀଯୁକ୍ତ ମହାନ୍ତି, ଫେରିବି ଆପଣଙ୍କ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଛୋଟିଆ ବ୍ରେକ୍ ନେଇକରି ଯଥାଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ କହୁଥିଲି ଯେ ବାତ୍ୟା ପୂର୍ବରୁ କେମିତି ସ୍ଥିତି ଥିଲା, ବାତ୍ୟା ପରର କ'ଣ ସ୍ଥିତି ରହିଛି, କେମିତି ଚାଲିଛି ପ୍ରଶାସନିକ କାର୍ଯ୍ୟ ଏବଂ ତାରି ଭିତରେ ଲୋକ କ'ଣ କହୁଛନ୍ତି, ସ୍ଥିତି କେତେ ସ୍ୱାଭାବିକ ହେଇଛି, କାହା ପାଖରେ ପହଞ୍ଚୁଛି ସାହାଯ୍ୟ ସହଯୋଗ ଏବଂ କିଏ ବର୍ତ୍ତମାନ ବି ଆଢୁଆଳରେ ରହିଛି, ସବୁକୁ ନେଇକରି ଆମର ଆଲୋଚନା ଚାଲିଛି। ଏବଂ ଆମ ସହିତ ଅତିଥି ଅଛନ୍ତି, ବର୍ତ୍ତମାନ ଆମ ସହିତ ପୋଲିସ କମିଶନର ଅଛନ୍ତି ସତ୍ୟଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ପୁଣି ଥରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ବ୍ରେକ୍ ପୂର୍ବରୁ ଯିବା ବେଳେ ଆପଣ ଚିତ୍ରରେ ବି ଦେଖିଥିବେ ଯେ ଏମିତି କିଛି ପୋଲିସ ଅଧିକାରୀ ଅଛନ୍ତି ଯେଉଁମାନେ ନିଜର କର୍ତ୍ତବ୍ୟ ବାହାରକୁ ଯାଇକରି ବି ଅନେକ ଗୁଡ଼ାଏ କାମ କରୁଛନ୍ତି, ମାନବିକତା ଦେଖାଉଛନ୍ତି, ଘର ଘର ବୁଲିକରି ବି ସେମାନେ ଟଙ୍କା କଲେକ୍ସନ କରୁଛନ୍ତି। ଆଇପିଏସ୍ ଅଫିସର ଏମିତି ବି ଅଛନ୍ତି। ଏଇ ଜିନିଷଟାକୁ ଆପଣ ଏନକରେଜ କରିବେ?
ଇଏ ତ ଗୋଟେ ମୁଁ କହିବି ଏ ପ୍ରକାର ଏକ ବିପର୍ଯ୍ୟୟ ସମୟରେ ସେମାନେ ଲୋକମାନଙ୍କୁ ସହାୟତା ଦେବା ପାଇଁ ଆପିଲ ଟାଇପ୍ର କରୁଛନ୍ତି। ସେ ଆପିଲ କିଏ କେଉଁ ପ୍ରକାର କରୁଛି, କାହାର କେଉଁ ପ୍ରକାର ମୋଡ଼ରେ କରୁଛି, ସେଇଟା ତ ତାଙ୍କ ଉପରେ ହିଁ ନିର୍ଭର କରୁଛି। ଅନେକ ପୁଲିସ ଅର୍ଗାନାଇଜେସନ୍ ଖାଲି ଏଇ ଫନିରେ ଯେଉଁମାନେ ବିପର୍ଯ୍ୟସ୍ତ ହେଇଛନ୍ତି ତାଙ୍କ ପାଇଁ ନୁହେଁ, ମୋ କହିବା କଥା ଓଡ଼ିଶା ପୁଲିସର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟରୁ ମଧ୍ୟ ଆମର ରାସନ୍ସ ଆସୁଛି, ଚାଉଳ, ପରିବା, ଡାଲି, କୁକ୍ସ ମାନେ ଆସୁଛନ୍ତି ଯେଉଁମାନେ ଅଛନ୍ତି ପୁଲିସର, ସେମାନେ ବିଭିନ୍ନ ଜାଗାରେ ପୁରୀରେ ଯେଉଁମାନେ ବିପନ୍ନ ଲୋକମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେଉଛନ୍ତି। ଆମର ଗୋଟିଏ ଓଡ଼ିଶା ପୁଲିସର ଅଛି କରୁଣା ଗୋଟିଏ ସଂସ୍ଥା ପୁଲିସ ୱେଲଫେୟାରର, ଏବଂ ସେଇ କରୁଣା ବ୍ୟାନରରେ ହିଁ ସେମାନେ ଅନେକ ଜାଗାରେ ରନ୍ଧା ଖାଦ୍ୟ ମଧ୍ୟ ଦେଉଛନ୍ତି ବିଭିନ୍ନ ଜିଲ୍ଲାରୁ ଆସିକି। ଯେହେତୁ ପୁରୀ ଜିଲ୍ଲା ପୁଲିସ ଅକୁପାଏଡ୍ ରହୁଛି ରିଲିଫ ରିଷ୍ଟୋରେସନ୍ ପାଇଁ, ଧରନ୍ତୁ ବ୍ରହ୍ମପୁର ହେଲା, ଯାଜପୁର ହେଲା, କେନ୍ଦୁଝର ହେଲା, ବାଲେଶ୍ୱର ହେଲା, ଅନେକ ଜାଗାରୁ ସେମାନେ ଟିମ୍ ତାଙ୍କ ନିଜର ଟିମ୍ ଦେଇଛନ୍ତି, ଯାହାଫଳରେ ସେମାନେ କାହା ଉପରେ ନିର୍ଭର କରିବେନି ଏବଂ ସେଇଟା ମଧ୍ୟ ଦିଆଯାଉଛି। ଗତକାଲି IPS association ମଧ୍ୟ 10 ଲକ୍ଷ ଟଙ୍କା ନିଜ ସମସ୍ତ IPS members ମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମଧ୍ୟ। ଇଏ ଅପେକ୍ଷା ମୁଁ କହିବି ଯେଉଁମାନେ ବାତ୍ୟାରେ ଆଫେକ୍ଟେଡ୍ ହେଇଛନ୍ତି ଏବଂ ତାପରେ ମଧ୍ୟ କାମ କରିଛନ୍ତି। ଉଦାହରଣ ସ୍ୱରୂପ ଆମର ଖଣ୍ଡଗିରି ଥାନାର ଜଣେ ASI ଯେତେବେଳେ ବାତ୍ୟା ହେଉଥିଲା ସେ ଗୋଟେ ଖବର ପାଇଲେ ଯେ ଗୋଟେ ଆମ୍ବ ଡାଳ ପଡ଼ିକି ଗୋଟିଏ ପିଲାଟି ଇଞ୍ଜୋର୍ଡ ହେଇଛି, ଆହତ ହେଇଛି। ସିଏ ସେଇ ଜାଗାକୁ ପଳେଇଥିଲେ, ପବନ ହେଉଥିଲା ଏବଂ ଦୁର୍ଭାଗ୍ୟବଶତଃ ତାଙ୍କ ଉପରେ ମଧ୍ୟ ଗୋଟିଏ ଡାଳ ପଡ଼ିଲା, ଯାହାଫଳରେ ସେଇଠି ଅଚେତ ହେଇଯାଇଥିଲେ। ସେଇ ସମୟରେ ମୋର ମନେ ପଡ଼ୁଛି ସେଟା 12:30ରୁ 1 ସମୟ ହେବ। ତାଙ୍କୁ ମଧ୍ୟ ଆମେ ହସ୍ପିଟାଲ, ଆମରି ହସ୍ପିଟାଲ ନେଇଥିଲୁ। ଆମେ ମଧ୍ୟ ଆଶଙ୍କା ଥିଲୁ ଯେ ଏ ପ୍ରକାର ସମୟରେ ସେମାନେ ଯିବା କଥା ନୁହେଁ, କିନ୍ତୁ ସୌଭାଗ୍ୟବଶତଃ ତାଙ୍କର ଯେଉଁ କ୍ଷତି ହେଇଥିଲା ସିଏ ସେଇଦିନ ମଧ୍ୟ ବା ତା ପରଦିନ କାର୍ଯ୍ୟରେ ଯୋଗ ଦେଇଥିଲେ। ଏବେ ମୁଁ କାଲି ପଚାରୁଥିଲି ତାଙ୍କ ଅବସ୍ଥା କେମିତି ଅଛି, ମୋତେ ଅଫିସର IIC କହିଲେ ଯେ ସିଏ ବର୍ତ୍ତମାନ ଗୋଟେ ରିଲିଫ ସେଣ୍ଟରରେ ରିଲିଫ ଦେବା ଜାଗାରେ ମଧ୍ୟ ଛିଡ଼ା ହେଇ କାମ କରୁଛନ୍ତି। ସୋ ଏଇ ଯେଉଁ ଜିନିଷ ଗୁଡ଼ିକ, ଗତକାଲି ମୁଁ କଟକ ଯାଇଥିଲି, ଆମର ଯେଉଁ ଆଜବେଷ୍ଟସ୍ ଘର ଅଛି ଯେଉଁ ପୁଲିସ ଲାଇନରେ ସମସ୍ତଙ୍କ ଘର ଆଫେକ୍ଟେଡ୍ ହେଇଛି, ସେମାନେ ମଧ୍ୟ ରିଷ୍ଟୋରେସନ୍ କାମ କରୁଛନ୍ତି, ରିଲିଫରେ ଏସ୍କର୍ଟ କାମ କରୁଛନ୍ତି। ତେଣୁ ନିଜର ଏଇ ଯେଉଁ ଜାଗାରେ ଆଫେକ୍ଟେଡ୍ ହେଇଛନ୍ତି ପୁଲିସ ପର୍ସନାଲ ମାନେ, କଟକ ଭୁବନେଶ୍ୱର ମଧ୍ୟ ମୁଁ କହୁଛି, ଆମ ରିଜର୍ଭ ଲାଇନରେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଇଛି, ସେଭେନ୍ଥ ବାଟାଲିୟନରେ ବହୁତ କ୍ଷତିଗ୍ରସ୍ତ ହେଇଛି, ସେମାନେ ତାକୁ ଭ୍ରୁକ୍ଷେପ ନ କରିକିରି ମୁଁ ଯେଉଁ କହେ ଆମର ଡ୍ୟୁଟି ବିଫୋର ସେଲ୍ଫ, ସେମାନେ କାମ ଏପର୍ଯ୍ୟନ୍ତ କରୁଛନ୍ତି। ସୋ ଏଇଗୁଡ଼ିକ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଉଦାହରଣ ବୋଲି ମୁଁ କହିବି ସମସ୍ତଙ୍କ ପାଖରେ, ଯେ ନିଜର ପର୍ସନାଲ ଯେଉଁ ଲସ୍ ହେଇଛି, ଇଞ୍ଜିଓର୍ଡ ହେଇଛନ୍ତି, ଆସିକି ଛିଡ଼ା ହେଇଛନ୍ତି, ତାକୁ ଭ୍ରୁକ୍ଷେପ ନ କରିକି ମଧ୍ୟ ଏ ପ୍ରକାର ଏକ ବିପର୍ଯ୍ୟୟରେ ଲୋକଙ୍କୁ ସହାୟତା ଦେବା ପାଇଁ, ସାହାଯ୍ୟ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି। ସେଇଟା ହିଁ ମୁଁ କହିବି ଗୋଟିଏ ଭଲ ସେବା ମନୋବୃତ୍ତି ବା ସେଇଟା ଗୋଟେ ସ୍ପିରିଟ୍ ଅଫ୍ ଆମ ପୁଲିସ, ଓଡ଼ିଶା ପୁଲିସର ବା ଇଥସ୍ ବୋଲି କହିପାରିବି ମୁଁ।
ତାକୁ ଦେଖିକିରି ଯୁବପିଢ଼ି ଆଉ ଉତ୍ସାହିତ ହେବେ କାମ କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଏଇଠି ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଲୋକଙ୍କର ଆପଣ କୋଅପରେସନଟା, ସହଯୋଗଟା କେମିତି ଦେଖିଲେ ଯେତେବେଳେ ରେଷ୍ଟୋରେସନ ପ୍ରକ୍ରିୟା ଚାଲିଥିଲା, ଆପଣ କ'ଣ କହିବା ପାଇଁ ଚାହିଁବେ ତାକୁ ନେଇକରି?
ଅନେକ ଲୋକ ନିଶ୍ଚିତ ଭାବରେ ସାହାଯ୍ୟ କରିଛନ୍ତି, ଆଗେଇ ଆସିଛନ୍ତି, ନିଜେ କଟୁରୀ ଧରି, ଟାଙ୍ଗିଆ ଧରି ମଧ୍ୟ ସାହାଯ୍ୟ କରିଛନ୍ତି। ଗୋଟେ ଉଦାହରଣ ଦେବି, ପ୍ରାୟ ଦିନ 2:30ରୁ 3ଟା ଭିତରେ ଆମେ ଯେତେବେଳେ ବାହାରିଲୁ, ମୁଁ ଗୋଟିଏ ଟିମ୍ ନେଇକି ଗଲି ମେଡ଼ିକାଲ, ଆମର ଯେଉଁ କ୍ୟାପିଟାଲ ହସ୍ପିଟାଲ ଅଛି 6 ନମ୍ବରରେ, ତାର ଚାରିଆଡ଼ୁ ବନ୍ଦ ହେଇଯାଇଥିଲା ରାସ୍ତା ଏବଂ କିଛି ପେସେଣ୍ଟ ଆସୁଥିଲେ, କିଏ ଅଟୋ ରିକ୍ସାରେ ଆସୁଥିଲା, କିଏ ମୋଟରସାଇକେଲରେ ବସିକି ତାକୁ ଧରିକି ବସିକି ଆସୁଥାନ୍ତି, ସେମାନେ ଏଣ୍ଟ୍ରି କରିପାରୁନଥାନ୍ତି।
ଏହି ସମୟରେ ଆମେ ତ କାଟୁଥାଉ, ଆମ ପାଖରେ ମୋଟିଏ 2 ଜଣ ଥିଲେ, ବର୍ଷା ହେଉଥାଏ, ପବନ ବି ହେଉଥାଏ, କିନ୍ତୁ ମୁଁ ଦେଖିଲି ସେହି ସମୟରେ ସେଇ ପାଖ ବସ୍ତିରୁ ମଧ୍ୟ 10-12 ଜଣ ପିଲା ଆସିଲେ ଯେଉଁମାନେ ଆମକୁ ସାହାଯ୍ୟ କରିଥିଲେ। ତେଣୁ ଅନେକ ସମୟରେ ଲୋକଙ୍କର ସହାୟତା ମଧ୍ୟ ଆସିଛି, ମିଳିଛି। ଏହା ମୁଁ କହିବିନି ଯେ ଲୋକ ସହାୟତା କରିନାହାନ୍ତି। ବହୁତ ଜାଗାରେ ମଧ୍ୟ ଲୋକ ବାହାରି ଆସିଛନ୍ତି, ପୁଲିସକୁ ସହାୟତା ଦେଇଛନ୍ତି। କିଛି ଜାଗାରେ ମଧ୍ୟ ଲୋକମାନେ ଆସି ଆମ ସାଙ୍ଗରେ ସହାୟତା ଦେଇଛନ୍ତି ରାତ୍ରି ପେଟ୍ରୋଲିଂ କରିବା ପାଇଁ ତାଙ୍କ ଏରିଆରେ, ଯେହେତୁ ଅନ୍ଧାର ହେଇଥିଲା ଏବଂ ସମସ୍ତଙ୍କର ଗୋଟିଏ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଛିଡ଼ା ହେଇଥିଲା। ସେତେବେଳେ ଲୋକାଲ ଲୋକ ବା ଲୋକାଲ ଯୁବପିଢ଼ିର କିଛି ଲୋକ ମଧ୍ୟ ଆମ ସାଙ୍ଗରେ ଆସିଥିଲେ, କିଛି ଜାଗାରେ ରହିଥିଲେ, ବସିଥିଲେ, ଯାହାଫଳରେ ଗୋଟେ ସୁରକ୍ଷାର ମନୋଭାବ ସଞ୍ଚାର କରିବା ପାଇଁ ଲୋକମାନଙ୍କ ମଧ୍ୟରେ।
ଶ୍ରୀଯୁକ୍ତ ମହାନ୍ତି, ଏବେ କିନ୍ତୁ ଧୀରେ ଧୀରେ ଧୈର୍ଯ୍ୟହରା ହେଲେଣି ଲୋକ। ବିଶେଷ ଭାବରେ ଆପଣ ଦେଖନ୍ତୁ, ଆପଣ ବହୁ ଜାଗାରେ ଦେଖୁଥିବେ ଯେ ରାସ୍ତା ରୋକ କରାଯାଉଛି, ଅବରୋଧ କରାଯାଉଛି, ଉତ୍ତ୍ୟକ୍ତ ହୋଇଯାଉଛନ୍ତି ଲୋକେ। ତାଙ୍କ ପାଇଁ ଆପଣ ବ୍ୟବସ୍ଥା କରିଛନ୍ତି ସ୍ଥିତି ସ୍ୱାଭାବିକ କରିବା ପାଇଁ କେମିତି କ'ଣ ପ୍ରିପାରେସନ, ତା ସହିତ ଲୋକଙ୍କୁ ଉତ୍ତ୍ୟକ୍ତ ନ ହେବା ପାଇଁ ଧୈର୍ଯ୍ୟ ରଖିବା ପାଇଁ କ'ଣ ଆପଣଙ୍କର ଅପିଲ ରହିବ?
ଦେଖନ୍ତୁ, ପାଣି ଗୋଟିଏ ସବୁଠୁ ବଡ଼ ସମସ୍ୟା ଥିଲା 72 ଘଣ୍ଟା ଭିତରେ ଫୋନି ଯିବାର। କିନ୍ତୁ ସୌଭାଗ୍ୟବଶତଃ ଜେନେରେଟର ହଉ ବା ଇଲେକ୍ଟ୍ରିସିଟି କିଛି ଜାଗାରେ ରିଷ୍ଟୋର କରାଯାଉ ପ୍ରାଥମିକତା ଦୃଷ୍ଟିରୁ ଯେଉଁ ଜାଗାରେ ପମ୍ପିଂ ମେସିନ୍ ଥିଲା, ଯାହାଫଳରେ ପାଣି ସମସ୍ୟାଟା ଯେଉଁ ପ୍ରକାର ଭାବରେ ଲୋକ ଅଧୈର୍ଯ୍ୟ ହେଉଥିଲେ ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲା, ସେ ଜିନିଷ 72 ଘଣ୍ଟା ପରେ ନାହିଁ। ବର୍ତ୍ତମାନ ଲୋକମାନଙ୍କର ଅଧୈର୍ଯ୍ୟ ହେଉଛନ୍ତି ଯେହେତୁ ଗରମ ହେଉଛି ଏବଂ କେତେ ଶୀଘ୍ର ଇଲେକ୍ଟ୍ରିସିଟି ଯିବ, ସେଇଟା ହେବା ମଧ୍ୟ ସ୍ୱାଭାବିକ କହିବି। କିନ୍ତୁ ଲୋକମାନେ ମଧ୍ୟ ବୁଝିବା କଥା ଯେ ସେସୁ ଏବଂ ତାଙ୍କର ଟିମ୍, ଆମେ ତ ଦେଖୁଛୁ, ରାସ୍ତାରେ ଦେଖୁଛୁ, ଫିଲ୍ଡରେ ଦେଖୁଛୁ, ସେମାନେ ଚେଷ୍ଟା କରୁଛନ୍ତି, ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଇଏ ଗୋଟେ ବାତ୍ୟା ଥିଲା ଯେଉଁଥିରେ ପ୍ରାୟ 200 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଅନେକ କ୍ଷତି କରିଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ତା ସହିତ ମଧ୍ୟ ସେମାନେ ଦିନରାତି କାମ କରିକି ଲୋକମାନଙ୍କୁ ବିଜୁଳି ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଜାଗାରେ ଟେକ୍ନିକାଲ ଦୃଷ୍ଟିରୁ ହେଇପାରୁନି, ତାଙ୍କର ଅଦମ୍ୟ ପ୍ରଚେଷ୍ଟା ଫଳରେ ମଧ୍ୟ ହେଇପାରିନି। ତେଣୁ ଲୋକମାନଙ୍କୁ ଆମେ କହିବୁ ଧୈର୍ଯ୍ୟହରା ନ ହୁଅନ୍ତୁ, ଆଇନକୁ ହାତକୁ ନ ନିଅନ୍ତୁ। ଆମେ ଜାଣୁଛୁ କେଉଁ ଜାଗାରେ ଆସିନି ବା କେଉଁ ଜାଗାରେ ପ୍ରାଥମିକତା ଦିଆଯିବ। ପ୍ରାୟ 70 ପାଖାପାଖି 70% ଉପଭୋକ୍ତା ପାଇଗଲେଣି, କିନ୍ତୁ ଅନେକ ଜାଗାରେ ମଧ୍ୟ ଯାଇନି, ଯାହାଫଳରେ ଅଧୈର୍ଯ୍ୟ ହେଉଛନ୍ତି ଲୋକମାନେ। କିନ୍ତୁ ସେମାନେ ଆଇନକୁ ହାତକୁ ନେବା ଠିକ୍ ନୁହେଁ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସରକାର, ପୁଲିସ ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଏ ପ୍ରତି ଅବଗତ ଅଛନ୍ତି ଏବଂ ଚେଷ୍ଟା ଚଳେଇଛନ୍ତି ଦିନରାତି ଯେ କିପରି ଭାବରେ ବିଦ୍ୟୁତ ସଂଯୋଗ ଦିଆଯିବ।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଆମେ ପୁରା ନ୍ୟୁଜ୍ 18 ଟିମ୍ ତରଫରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବୁ। ଯେଉଁଭଳି ଭାବରେ ଆପଣମାନେ ଆଗେଇ ଆସିଲେ ଏବଂ କାମ କଲେ ଏବଂ ପୁରା ଟିମ୍ ଏଭଳିଆ ଗୋଟେ ସ୍ଥିତିରେ ଲୋକଙ୍କର ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ଆଲୋଚନା କରିଥିବାରୁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସତ୍ୟଜିତ ମହାନ୍ତି, ପୋଲିସ କମିଶନର, ଏବଂ କେମିତି ଉଦ୍ଧାର କାର୍ଯ୍ୟ ଚାଲିଥିଲା ଏବଂ କେମିତି ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଥିଲା, ତାଙ୍କ ଟିମ୍ କେମିତି କାମ କରୁଥିଲେ, କେତେ ଦକ୍ଷ ସେମାନେ, ଏସବୁକୁ ନେଇକରି ସେ ସୂଚନା ଦେଉଥିଲେ, ଆପଣମାନେ ଶୁଣୁଥିଲେ।